ଯିବା। ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଖୋଲାଖୋଲି ଭାବରେ ପ୍ରତିଶ୍ରୁତି ଦେଇଥିଲା, 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପ୍ରତ୍ୟେକ ପରିବାରକୁ ଦିଆଯିବ ଏବଂ ଭତ୍ତାର ପରିମାଣ 3500 ଟଙ୍କାକୁ ବୃଦ୍ଧି କରାଯିବ। ଆଉ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କାର ସହାୟତା ଦିଆଯିବ ସ୍ୱାଭିମାନର ସହ ବଞ୍ଚିବା ପାଇଁ। ଏ ଯେଉଁ ପ୍ରତିଶ୍ରୁତି, ସେଥିରେ ଓଡ଼ିଶାର ଜନସାଧାରଣ ମୋହର ମାରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଥିଲା। ମାତ୍ର ସରକାର ଆସିବା ପରେ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ଖାରଜ କରିଦେଲା ଯେ ଆମେ ଏମିତି କୌଣସି ପ୍ରତିଶ୍ରୁତି ଦେଇନଥିଲୁ, ନା 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇଁ ପ୍ରତିଶ୍ରୁତି ଦେଇଥିଲୁ, ନା ଭତ୍ତାର ପରିମାଣ 3500ର ପ୍ରତିଶ୍ରୁତି ଦେଇଥିଲୁ, ନା 2 ବର୍ଷରେ 50,000 ଟଙ୍କା ଦେବୁ ବୋଲି ସୁଭଦ୍ରା ଯୋଜନାରେ ପ୍ରତିଶ୍ରୁତି ଦେଇଥିଲୁ। ପୁରା ଓଡ଼ିଶାବାସୀଙ୍କ ସାମ୍ନାରେ ଯାହାକୁ କହନ୍ତି ସଫେଦ ଝୁଟ, ପୁରା କୋରା କାଗଜ ଯେଉଁ ମିଥ୍ୟା, ଏପରି କହିବା ପରେ ସୁଭଦ୍ରା ଯୋଜନାରେ 5 ବର୍ଷରେ 50,000 ଦେବାର ବ୍ୟବସ୍ଥା କଲେ। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 3000 ଭତ୍ତାର ବ୍ୟବସ୍ଥା କରିଛନ୍ତି, ଆଉ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟିକୁ ପୁରା ମନା କରିଦେଲେ। ଏ ପ୍ରକାର ଧୋକାବାଜି, ଏ ପ୍ରକାର ଲୋକଙ୍କ ସହିତ ପ୍ରତାରଣା ବୋଧେ ଆପଣମାନେ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିକୁ ଛାଡ଼ିଦେଲେ ଅନ୍ୟ କୌଣସି ସରକାର କେବେ ଏକଥା କରିପାରିବ ନାହିଁ। ସିଧାସଳଖ ଭାବରେ ଲୋକଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ମିଛ କହିବା, ଜୁମଲା କହିବା, ଇଏ ଗୋଟେ ଭାରତୀୟ ଜନତା ପାର୍ଟିର ଅଭ୍ୟାସରେ ପରିଣତ ହୋଇଗଲାଣି। ଆଜି ଆମ ଆଦମୀ ପାର୍ଟି ପ୍ରେସମିଟ୍ ମାଧ୍ୟମରେ ଘୋଷଣା କରୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତାରଣା କରିଛି ଲୋକଙ୍କ ସହିତ, ଯେଉଁ ପ୍ରକାର ଭାବରେ ପୁରା ନାକଚ କରିଦେଲା ଯେ ଆମେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେବୁ ବୋଲି କହିନାହୁଁ। ପାର୍ଟିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ତାଙ୍କ ଭାଷଣରେ କହିଛନ୍ତି, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଅନ୍ୟାନ୍ୟ ନେତା ବି ବାରମ୍ବାର କହିଛନ୍ତି ମୁକ୍ତ ବିଜୁଳି ଯୋଜନା ଆମେ ଓଡ଼ିଶାରେ କାର୍ଯ୍ୟକାରୀ କରିବୁ। ତାପରେ ବି ଭତ୍ତାର ପରିମାଣ 65 ବର୍ଷରୁ ଲୋକଙ୍କୁ ଦେବା ବଦଳରେ 80 ବର୍ଷରେ ଦେବ। 80 ବର୍ଷ ପରେ କେତେ ଲୋକ ଓଡ଼ିଶାରେ ଅଛନ୍ତି, ତୁମେ ତାଙ୍କୁ 3000 ଟଙ୍କା ଭତ୍ତା ଦେବା ଘୋଷଣା କରିଛ। ତେଣୁ ଏ ପ୍ରକାର ଯେଉଁ ଲୋକଙ୍କୁ ଠକିବା କାମ, ତା ବିରୁଦ୍ଧରେ ଆମ ଆଦମୀ ପାର୍ଟି ଆନ୍ଦୋଳନ କରିବ। ଆଗାମୀ 13 ତାରିଖ ଦିନ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଗୋଟେ ପ୍ରତିବାଦ ସଭା କରିବୁ ଏବଂ ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟିର ଠକାମି ବିଷୟରେ, ଭାରତୀୟ ଜନତା ପାର୍ଟିର ପ୍ରତାରଣା ବିଷୟରେ ସଚେତନ କରିବୁ। ଯେଉଁପରି ଭାବରେ ଓଡ଼ିଶାବାସୀ ବହୁମତ ଦେଇ ଭାରତୀୟ ଜନତା ପାର୍ଟିକୁ ଶାସନରେ ଆଣିଛନ୍ତି, ନିଶ୍ଚିତ ଭାବରେ ଏ ସରକାର ଜନତା ନିକଟରେ ଉତ୍ତରଦାୟୀ ରହିବ ଏବଂ ଏ ଯେଉଁ ପ୍ରତିଶ୍ରୁତିରୁ ପ୍ରତାରଣା ଆଡ଼କୁ ୟାର ଗତି, ତା ଉପରେ ଜନତା ଆଗାମୀ ଦିନରେ ଜବାବ ଦେବ।
ନାଇଁ, ଆପଣ ଯେଉଁ ଭାବୁଛନ୍ତି ଯେ 300 ୟୁନିଟ୍ ବିଜୁଳି କହିଥିଲେ ମାଗଣା ଦେବେ ବୋଲି, ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ରାଜକୋଷ ଅଛି ତ ଯେ ଲୋକମାନଙ୍କୁ ଦେଲା ପରେ ଇଏ ରହିଗଲା କି?
ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରତାରଣା ଆଡ଼କୁ ଯାଏ, ସେତେବେଳେ ପର୍ଯ୍ୟାପ୍ତ ରାଜକୋଷର କଥା ଆସେ। ଆମେ ଦିଲ୍ଲୀରେ ସରକାର ଚଲେଇଛୁ, ଆମେ ପଞ୍ଜାବରେ ସରକାର ଚଲେଇଛୁ। ଦିଲ୍ଲୀରେ 200 unit free electricity, 20,000 litre free water ପ୍ରତି ମାସରେ, ପିଲାମାନଙ୍କୁ ମୁକ୍ତ ଶିକ୍ଷା, ମହଲ୍ଲା କ୍ଲିନିକରେ ମୁକ୍ତ ଚିକିତ୍ସା। ଆଉ ପଞ୍ଜାବରେ ବି ସେଇ କାମ କରୁଛୁ। ପଞ୍ଜାବରେ ରାଜକୋଷରେ ନଥିଲା, ଆମେ ରାଜକୋଷରେ ଅର୍ଥ ଯୋଗାଡ଼ କଲୁ। ଦିଲ୍ଲୀ ରାଜକୋଷରେ ନଥିଲା, ଦିଲ୍ଲୀରେ ଆମେ ଅର୍ଥ ଯୋଗାଡ଼ କଲୁ। ତେଣୁ ପ୍ରଶ୍ନ ନୁହଁ ଓଡ଼ିଶା ରାଜକୋଷରେ ଅର୍ଥ ଅଛି ନା ନାହିଁ, ପ୍ରଶ୍ନ ହେଲା ଓଡ଼ିଶା ସରକାରର ନିୟତ ଅଛି ନା ନାହିଁ, ଇଚ୍ଛାଶକ୍ତି ଅଛି ନା ନାହିଁ, ଲୋକମାନଙ୍କ ମଙ୍ଗଳ କରିବା ପାଇଁ ଯୋଜନା ଅଛି ନା ନାହିଁ। ଯଦି ଗୋଟେ ସରକାରର ଇଚ୍ଛାଶକ୍ତି ରହିବ, ଯଦି ଗୋଟେ ସରକାରର ତାର ପ୍ରତିଶ୍ରୁତି ପ୍ରତି ପ୍ରତିବଦ୍ଧତା ରହିବ, ତାହେଲେ ଆର୍ଥିକ ସମସ୍ୟା ଗୋଟେ ସମସ୍ୟା ହେଇକି ରୁହେ ନାହିଁ। କାରଣ ଆର୍ଥିକ ସମସ୍ୟାର ସମାଧାନ ଅନେକ ରହିଛି ଏବଂ ଓଡ଼ିଶାରେ ଯେଉଁପରି ଭାବରେ ବଜେଟର ପରିମାଣ ଅଛି, ମୁଁ ଭାବୁଛି ଆଜିର ଦିନରେ ଏ ପ୍ରକାର ପ୍ରତିଶ୍ରୁତି ପୂରଣ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ।